ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଅ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ ଆଜି ସକାଳର ଭିଡ଼ିଓ ଦେଖିବା ଯେ ଆମର ପିଜୁଳି ଗଛର କେତେ ସୁନ୍ଦର ତାଜାଫଳ, ମାନେ ସକାଳେ ସକାଳେ ଫଳ ତୋଳୁଛି। ଚାଲନ୍ତୁ ଦେଖିବା। ମାନେ କଷି ବେଳ ତ ଆପଣମାନେ ଦେଖିଥିଲେ, ମୁଁ ବ୍ଲଗ୍ରେ ଛାଡ଼ିଥିଲି। ଏବେ ମାନେ ପେଡ଼ା ଆମର ପାକଳ, ମାନେ ପାଚି ଆସିଲାଣି। ଚାଲନ୍ତୁ ଦେଖିବା। ଆଉ ମାନେ ସକାଳର ତାଜାଫଳ, ମାନେ ରାନୀ ରୁଦ୍ର ଉଠିକି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସେମାନେ ବହୁତ ଖୁସି ଫଳକୁ ଦେଖିକି, ମାନେ ପେଡ଼ାକୁ, ମାନେ ସେମାନେ ଖାଇବା ପାଇଁ ପୁରା ଏକଦମ ଖୁସି। ଚାଲନ୍ତୁ
ଦେଖନ୍ତୁ। ମାନେ ମୁଁ ତ ବ୍ଲଗ୍ରେ ଦେଖେଇଥିଲି ଯେ ପେଡ଼ା ଯେତେବେଳେ ହେଇଥିଲା, କଷି ହେଇଥିଲା। ଏଇଖିଣା ଦେଖନ୍ତୁ ଆମର ପେଡ଼ା କେତେ ଏତେ ବଡ଼ ହେଇଗଲାଣି ଆଉ ମଧ୍ୟ ପାଚି ଆସିଲାଣି। ଆଉ ତାକୁ ଏବେ ମୁଁ ବିଛେଇବି, କାହିଁକିନା ହେଉଛି ମାଙ୍କଡ଼ ତ ଆମର ସବୁବେଳେ ଆସୁଛନ୍ତି ନା, ଆଉ ଇଏ ପେଡ଼ା ବି ରଖିଦେବେନି, ମାନେ ଆମ୍ବ ଖାଇ ଖାଇକି ଗଲେ ପେଡ଼ା ବି ମଧ୍ୟ ଖାଇଦେବେ, ସେଥିପାଇଁ ବିଛେଇବା। ଆଉ ଏଠି ଆମର ରୁଦ୍ର ବ୍ରସ୍ କରୁଛି ଉଠିକି, ଆଉ ରାନୀ ଆମର ଏଠି ଆଙ୍କୁଡ଼ି ବାଡ଼ି ସଜ କଲାଣି। ଆଉ ଏବେ ମାନେ ପେଡ଼ା ବିଛେଇବା, କାହିଁକିନା ମାଙ୍କଡ଼ ସବୁ ପୁଣି ଆସିକି ଖାଇଦେବେ, ଆଉ ମାଙ୍କଡ଼ ଖାଇଦେବେ, ଆମେ କ'ଣ ଖାଇବା? ସେଥିପାଇଁ ମାନେ ଦେଖିଲି ଯେ ପେଡ଼ାଟା ପାକଳ ହେଇଗଲାଣି, ମାନେ ହେଇ ଆସିଲାଣି ଖାଇବା ପାଇଁ, ସେଥିପାଇଁ ମୁଁ ତାକୁ ବିଛେଇବି। ରାନୀ ଆଉ ରୁଦ୍ର ତ ଆମର ମାନେ ଅଛନ୍ତି ଖାଇବା ପାଇଁ। ଆଉ ଦେଖନ୍ତୁ, ମୁଁ ତାକୁ ଆଙ୍କୁଡ଼ି ଲଗେଇ ବିଛେଇ ଦେଲି। ଦେଖନ୍ତୁ କେତେ ସୁନ୍ଦରୀ, ମାନେ ସୁନ୍ଦର ପେଡ଼ାଟେ, ମାନେ ଦେଖିଲେ ତ ବହୁତ ମାନେ ଲୋଭ ହେଉଛି। ଆଉ ପୁରା ଏକଦମ ପାଚି ହେଇଛି ପେଡ଼ାଟା ଆଉ ବହୁତ ଟେଷ୍ଟି। ଏଠି ମଧ୍ୟ ଏଇ ମାନେ ବି ପାଚି ଯାଇଛି, ମାନେ ଆଉ ଟିକେ ପାକଳ ହେବ, ହେଲା ପରେ ତାକୁ ବିଛେଇବା। ଆଉ ସବୁ କଷି ହେଇଛି ଦେଖନ୍ତୁ ଏଇ, ଆଉ ମାନେ ସବୁ ପେଡ଼ା ପାଚି ନାହିଁ, ଗୋଟେ ଗୋଟେ ଏମିତି ପାଚିଲାଣି। ଆଉ ରୁଦ୍ର ଆମର ଏଠି ବ୍ରସ୍ କରିସାରିଲାଣି, ରାନୀର ବି ସରି ଆସିଲାଣି। ଜଲ୍ଦି ଜଲ୍ଦି ବ୍ରସ୍ କର ଆଉ ପେଡ଼ା ଖାଇବ ହେଲା। ରୁଦ୍ର, ବ୍ରସ୍ କରିସାରିଲଣି? କରୁଛ? ଜଲ୍ଦି ଜଲ୍ଦି କରି ପକ। ଆଉ ମୁଁ ମୁହଁ ଧୋଇଦେମି। ହେଇ ଗୋଗ ପାଣି ଏ ଦେଖ, ଏଇ ପେଡ଼ା ଦେଖୁଛୁ ନା? ଖାଇବୁ ନା? ରାନୀ ତ ପୁରା ଖୁସି ଆଉ, ହଁ, ପେଡ଼ା ଖାଇବା ପାଇଁ।
ପେଡ଼ା ମୁଁ ମାନେ ବିଛେଇକି ନେଇକି ଆସିଲି। ଆଉ ରୁଦ୍ର ବି ଆମର, ରୁଦ୍ର ରାନୀ ବ୍ରସ୍ କରିକି ଆସିସାରିଲେଣି, ମାନେ ପେଡ଼ା ଖାଇବା ପାଇଁ ରୁଦ୍ର ଆମର ବସିଯାଇଛି। ପେଡ଼ା ଖାଇବ? ଆଉ ମୁଁ ଏବେ ତାକୁ ଧୋଇକି କାଟିକି ଦେମି, ଦୁଇ ଜଣ ଖାଇବେ ଆଉ କେମିତି ଲାଗୁଛି କହିବେ, କେତେ ଟେଷ୍ଟି
କହିବ। ଖାଇକି କହିଲୁ କେମିତି ଲାଗୁଛି ରୁଦ୍ର, କେତେ ମାନେ ଟେଷ୍ଟି ଲାଗୁଛି। ଆଉ ରୁଦ୍ର ଆମର ପେଡ଼ା ଖାଇଲା। ରାନୀ ଏବେ ଆସିଲାଣି, ରାନୀ ଖାଇବ, ସେ କହିବ କେମିତି ଲାଗୁଛି ପେଡ଼ା। ଧ ରାନୀ। ରାନୀ, କେମିତି ଲାଗୁଛି? ଟେଷ୍ଟି? ସକାଳେ ସକାଳେ ଆମର ମାନେ ଗୋଟେ ଫଳ ଖାଇଲେ ପିଲାମାନେ। ମା ଆମର ସକାଳେ ସକାଳେ ଆଚାର ବନେଇବାକୁ ବସି ଯାଇଛନ୍ତି। ଦେଖନ୍ତୁ, ଇଏ ଆମର କ'ଣ ତ ମେଥି ଗୁଣ୍ଡ ପକାଉଛନ୍ତି, ମାନେ ମେଥିକି ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ମେଥି ପାଉଡ଼ର ପକାଇଲେ ମାନେ ତସଲାରେ ତେଲ ଅଛି, କାହିଁକିନା କଢ଼େଇରେ ଆମର ସୋରିଷ ତେଲ ଫୁଟେଇ ଦେଇଥିଲେ। ଆଉ ଇଏ ଆମର ଚିନି, ଆଉ ମାନେ ଚିନିକି ଗ୍ରାଇଣ୍ଡିଙ୍ଗ କରାଯାଇଛି, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, କାହିଁକିନା ଗୋଟା ଚିନି ରହିଲେ ମାନେ ଫୁଟା ତେଲରେ ମେଲ୍ଟ ହେବନି, ସେଥିପାଇଁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆଉ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଜଲ୍ଦି ମେଲ୍ଟ ହେଇଯିବ। ଆଉ ମାନେ ତେଲଟା ଫୁଟେଇ ଦେଇଥିଲେ କଢ଼େଇରେ, ତାକୁ ତସଲାରେ ଢାଳି ଦେଇଛନ୍ତି। ଆଉ ତାପରେ ସବୁ ମସଲା ଆମର ପକାଉଛନ୍ତି। ମାନେ ଇଏ ହେଲା ଆମର ମାନେ କୁହନ୍ତି ଏଇଟା ଜିରା ପାଉଡ଼ର। ମାନେ ତେଲ ପରେ ଆମର କ'ଣ ପକାଇଲେ? ମେଥି ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଚିନି। ଆଉ ଆମର ଏଠି ଅଲଗା ପାଉଡ଼ର ଅଛି, ଆମର ଲଙ୍କା ଗୁଣ୍ଡ ଆଉ କ'ଣ ଧନିଆ ପାଉଡ଼ର, ଆଉ ତାକୁ ରଖିଛନ୍ତି ପକାଇବେ। ମାନେ ମାଆଙ୍କର ଏମିତି ଷ୍ଟାଇଲରେ ଆଚାର ବନାନ୍ତି।
ଆଉ ଆପଣମାନେ କେମିତି ମାନେ ବନାନ୍ତି, କମେଣ୍ଟ ନିଶ୍ଚିତ ଜଣାଇବେ। ଏମିତି ମାନେ ନୂଆ ଷ୍ଟାଇଲିରେ ମାଆଙ୍କର ହାତ ତିଆରି ଆମ୍ବ ଆଚାର ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ କାହିଁକି ନା ଏମିତି ପ୍ରକାର ତ ମାନେ ବହୁତ ଲୋକ ବନାନ୍ତିନି, କିନ୍ତୁ ମା ଆମର ବନାନ୍ତି, କିନ୍ତୁ ବହୁତ ଭଲ ଲାଗେ, ଟେଷ୍ଟି। ଆଉ ଇଏ ଆମର ଧଣିଆ ଗୁଣ୍ଡ, ଇଏ ଆମର ଦେଖନ୍ତୁ ଧଣିଆ ଗୁଣ୍ଡ ପକାଇଦେଲେ। ଆଉ ଏଠି ଆମର କ'ଣ କରୁଛି ନା ରୁଦ୍ର ଆମର ଏଠି ସବୁ ଠିଆ ହେଇକି ଦେଖୁଛି, ତା ଜେଜେମା ଏଠି ସବୁ କ'ଣ କରୁଛନ୍ତି। ରୁଦ୍ର ଆମର ଠିଆ ହେଇକି ସବୁ ଦେଖୁଛି। ଆଉ ନେକଡ଼ା ଆମ୍ବ, ମାନେ ନେକଡ଼ା ଆମ୍ବର ଆଚାର ହେଉଛି ନା, ନେକଡ଼ା ଆମ୍ବଟା ଆମର ବହୁତ ମିଠା ରୁଦ୍ର। ଆଉ ନେକଡ଼ା ଆମ୍ବଟା ବହୁତ ମିଠା, ସେଥିପାଇଁ ଅଳ୍ପ ଚିନି ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରାହେଇକି ଦିଆହେଇଛି। ଇଏ ହେଲା ଆମର ଲଙ୍କା ପାଉଡ଼ର, ଇଏ କାଶ୍ମୀରୀ ଲଙ୍କା। ଆଉ ସବୁ ପାଉଡ଼ର ପକାଇଦେଲେ ଦେଖନ୍ତୁ ତେଲରେ। ଆଉ ତାପରେ ଆମର ଯେଉଁ ବାଡ଼ି ଲଙ୍କା ଗୁଣ୍ଡ, ମାନେ ଘରୋଇ ଲଙ୍କା ଗୁଣ୍ଡ, ଇଏ ଅଳ୍ପ ପକାଇବେ। ଆଉ ଏଠି ଆମ୍ବ ଏତିକି ଦେଖନ୍ତୁ ଆମର ଶୁଖା ହେଇଛି, ଆମ୍ବୁଲ ମାନେ ଶୁଖି ହେଇଛି, ବେଶୀ ଶୁଖା ହେଇନାହିଁ, କାହିଁକିନା ବେଶୀ ଶୁଖେଇ ଦେଲେ ଆମ୍ବଟା ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ମାନେ ବେଶୀ ଶୁଖିଲି, କମ୍ ଶୁଖିଛି, ସେଥିପାଇଁ ଆଚାର ବନା ହେବ। ଆଉ ଦେଖନ୍ତୁ ମା ସବୁ ପାଉଡ଼ର ପକାଇଦେଲେ ଆଉ ତାକୁ ଭଲସେ ଗୋଳେଇ ଦେଲେ, ସବୁ ମେଲ୍ଟ ହେଇଯିବ ମସଲା। ତ ପୁରା ମିଶିଗଲା ମସଲା ଗୁଡ଼ିକ। ତାପରେ ଆଉ ଯେଉଁ ଆମ୍ବ ଆମର ଶୁଖା ହେଇକି ରହିଥିଲା, ତାକୁ ଏବେ ପକେଇକି ତା ମସଲା ସବୁ ମାନେ ଗୋଳେଇ ଦେବେ। ଆଉ କ'ଣ, ତାପରେ ହେଇଗଲା ରେଡ଼ି ଆମର ଆମ୍ବ ଆଚାର। ଏଥିରେ ଆହୁରି ଲୁଣ ପକାଇବେ। ମାନେ ଆମ୍ବରେ ଲୁଣ ପଡ଼ିଛି ତ ଆଉ ଟିକେ ଖାଲି ମସଲାରେ ଲୁଣ ପକାଇବେ, କାହିଁକିନା ବେଶୀ ଲୁଣ ପକାଇଲେ ପୁଣି ଲୁଣିଆ ହେଇଯିବ, ସେଥିପାଇଁ ଅଳ୍ପ ଲୁଣ ପକାଇଲେ। ଆଉ ରୁଦ୍ର ଆମର ସବୁ ବସିକି ମାନେ ଦେଖୁଛି ତା ଜେଜେମା ସବୁ କ'ଣ କେମିତି ଆଚାର ବନାଉଛନ୍ତି, ମାନେ ମାଆଙ୍କର ପୁରୁଣା ଷ୍ଟାଇଲର ଆମ୍ବ ଆଚାର। ଏବେ ତ ଏମିତି ମାନେ ଆମ୍ବ ଆଚାର ବନଉନାହାନ୍ତି। ଆଉ ଦେଖନ୍ତୁ ପୁରା ମିକ୍ସ ହେଇଗଲା ମସଲା। ଏବେ ଆମ୍ବ ଗୁଡ଼ିକ ସବୁ ପକେଇକି ତାକୁ ଭଲସେ ଗୋଳେଇ ଦେବେ। ତାପରେ ଟେଷ୍ଟି ଟେଷ୍ଟି ଆମ୍ବ ଆଚାର ରେଡ଼ି। ଦେଖନ୍ତୁ ଆମର ସବୁ ଆମ୍ବୁଲ ମା ପକେଇଦେଲେ। ପକେଇ ଦେଇକି ଯେଉଁ ତେଲ ମସଲା ମାନେ ଯେତିକି ତା ସହିତ ପୁରା ମିକ୍ସ କରିକି ଗୋଳେଇ ଦେବେ। ମାନେ ଗୋଳେଇ ସାରିଲା ପରେ ତାକୁ ବଟାରେ ପୂରେଇ ଦେବେ। ତାପରେ ରେଡ଼ି ହେଇଗଲା ଆମର। ରୁଦ୍ର ଏଠି ସବୁ ବସିକି ଦେଖୁଛି, ମାନେ ଏମିତି ଷ୍ଟାଇଲିରେ ଆମ୍ବ ଆଚାର ଜେଜେମା ବନଉଛନ୍ତି। ସେ ଖାଇଲା ପରେ ଜାଣିବ କେମିତି ଲାଗୁଛି। ଆମ ତ ରାନୀ ବି ମାନେ ଆଚାର ଖାଇବାରେ ପୁରା ଏକଦମ ଧୁରନ୍ଧର, ସେ ଖାଇବ। ତାପରେ ଦେଖନ୍ତୁ ଆମର ଏଠି ସବୁ ଗୋଳେଇ ସାରିଲେଣି। ରୁଦ୍ର ପୁରା ଲକ୍ଷ୍ୟ କରିକି ଦେଖୁଛି ବସିକି। ଦେଖନ୍ତୁ କେମିତି ପୁରା କଲର୍ ମାନେ କଲରଫୁଲ୍ ଭଳିଆ ମାନେ ଆଚାରଟା ଦେଖାଗଲା, ସବୁ ମାନେ ମିକ୍ସ ହେଇଗଲା ପରେ। ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛି ଆଚାର। ତ ଏମିତି ଷ୍ଟାଇଲରେ ଆପଣମାନେ କେବେ ଯଦି ବନେଇବେ ତ ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଆପଣମାନେ ପ୍ଲିଜ୍ ମୋର ବ୍ଲଗ୍ଟି ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।